ଜାତୀୟ ରାଜପଥରେ ଯାତ୍ରା କରିବା ଏବେ ଆହୁରି ଆରାମଦାୟକ ହେବ। ରାସ୍ତାର ଅବସ୍ଥାକୁ ସଠିକ୍ ଭାବରେ ତଦାରଖ କରିବା ପାଇଁ ଏନ୍ଏଚ୍ଏଆଇ, ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ, ସାରା ଦେଶରେ ନେଟୱାର୍କ ସର୍ଭେ ଯାନ ଏନ୍ଏସ୍ଭି ନିୟୋଜିତ କରିବ। ଏହି ହାଇଟେକ୍ ଯାନଗୁଡ଼ିକ 23ଟି ରାଜ୍ୟରେ ପ୍ରାୟ 20,900 କିଲୋମିଟର ଜାତୀୟ ରାଜପଥ ଯାଞ୍ଚ କରିବେ। ଏହି ଯାନରେ ସ୍ଥାପିତ 3D laser system, 360 degree camera ଏବଂ ଜିପିଏସ୍ ପ୍ରଯୁକ୍ତିବିଦ୍ୟା ସାହାଯ୍ୟରେ ରାସ୍ତାରେ ଥିବା ପ୍ରତ୍ୟେକ ଛୋଟ ତ୍ରୁଟି, ଯେପରିକି ଫାଟ, ଗର୍ତ୍ତ କିମ୍ବା ପ୍ୟାଚ୍, କୌଣସି ମାନବ ହସ୍ତକ୍ଷେପ ବିନା ରେକର୍ଡ କରାଯିବ। ଏହି ତଥ୍ୟ ସିଧାସଳଖ ଏନ୍ଏଚ୍ଏଆଇର ଏଆଇ ଭିତ୍ତିକ ଡାଟା ଲେକ୍ ପୋର୍ଟାଲରେ ଅପଲୋଡ୍ କରାଯିବ, ଯେଉଁଠାରେ ବିଶେଷଜ୍ଞଙ୍କ ଏକ ଦଳ ଏହାକୁ ବିଶ୍ଳେଷଣ କରିବେ। ଏହି ସୂଚନା ଆଧାରରେ ରାସ୍ତା ମରାମତି ଏବଂ ରକ୍ଷଣାବେକ୍ଷଣ ପାଇଁ ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ଏନ୍ଏଚ୍ଏଆଇ ଅନୁଯାୟୀ ସମସ୍ତ 2 lane, 4 lane, 6 lane ଏବଂ 8 ଲେନ୍ ପ୍ରକଳ୍ପରେ କାମ ଆରମ୍ଭ ହେବ। କାମ ଆରମ୍ଭ ହେବା ପୂର୍ବରୁ ଏହି ସର୍ଭେ କରାଯିବ ଏବଂ ତାପରେ ପ୍ରତି 6 ମାସରେ ପୁନରାବୃତ୍ତି କରାଯିବ। ଏନ୍ଏଚ୍ଏଆଇର ଏହି ପଦକ୍ଷେପକୁ ସଡ଼କ ସୁରକ୍ଷା, ରକ୍ଷଣାବେକ୍ଷଣ ଏବଂ ଯାତ୍ରୀ ସୁବିଧାରେ ଉନ୍ନତି ଆଣିବା ଦିଗରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ବିବେଚନା କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।